କେସେଇପାଲି ପଞ୍ଚାୟତ ଅଫିସ ପରିସରରେ ପଞ୍ଚାୟତ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ କେସେଇପାଲି ଗ୍ରାମର କେସେଇପାଲି ପଞ୍ଚାୟତ ଅଫିସ ପରିସରରେ ଆଜି ସରପଞ୍ଚ ସୁଫାଲ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ପଞ୍ଚାୟତର ପିଓ ଉମେଶ କୁମାର ସେଠ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିପିଏଲ୍ଏଫ୍ର ସଭାନେତ୍ରୀ ସଂଯୁକ୍ତା ଶାହ, ସ୍ୱେଚ୍ଛାସେବୀ ଦେବେନ୍ଦ୍ର ପ୍ରଧାନ, କେସେଇପାଲି ସେବା ସମବାୟ ସମିତିର ସଭାପତି ହେମନ୍ତ ପଣ୍ଡା ଯୋଗଦେଇ ଆସନ୍ତା ବର୍ଷରେ ଯେମିତି ସମସ୍ତ ବିଭାଗରୁ କୃତିତ୍ୱ ହାସଲ କରି ଜିଲ୍ଲାରେ ତଥା ରାଜ୍ୟରେ ଏକ ନମ୍ବର ସ୍ଥାନ ହୋଇପାରିବେ, ସେ ଦିଗରେ କଠିନ ପରିଶ୍ରମ କରିବାକୁ ଉତ୍ସାହିତ କରିଥିଲେ। ଅବସରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକ ନରେନ୍ଦ୍ର ପଣ୍ଡା ଯୋଗଦେଇ ମହିଳାମାନଙ୍କ ଉପରେ ଉଦ୍ବୋଧନ ଦେଇଥିଲେ। ଏହି କେସେଇପାଲି ପଞ୍ଚାୟତକୁ ବରଗଡ଼ ଜିଲ୍ଲାରୁ ଦାରିଦ୍ର୍ୟ ମୁକ୍ତ ଓ ସଶକ୍ତିକରଣ କ୍ଷେତ୍ରରେ ପ୍ରଥମ ସ୍ଥାନ ହୋଇଥିବାରୁ 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଓ ମାନପତ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଉପାଧ୍ୟକ୍ଷ ମୋହନ ଲୁହା, ଜିଲ୍ଲା ପଞ୍ଚାୟତ ଅଧିକାରୀ ବୀରେନ୍ଦ୍ର ହୋତା, ଓରମାସ ଉପମୁଖ୍ୟ ନିର୍ବାହୀ ଅଧିକାରୀ ରାଜଗୋପାଳ ଦାସ, ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ଗ୍ରାମର ଉନ୍ନୟନ ସଂସ୍ଥା ବରଗଡ଼ ପୁରସ୍କୃତ କରିଥିବାରୁ ଏହା କେସେଇପାଲି ପଞ୍ଚାୟତର ସମସ୍ତଙ୍କ ଶ୍ରେୟ ବୋଲି ଏହି ବୈଠକରେ ସରପଞ୍ଚ ସୁପାଲ ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ। ଏଥିରେ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ, ଏମ୍ବିକେ, ସିଆର୍ପି ଓ ଏସ୍ଏଚ୍ଜି ସଭାନେତ୍ରୀ, ସମ୍ପାଦିକା ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଜିଆର୍ଏସ୍ ପ୍ରମୋଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।